ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଏ ଭିଡ଼ିଓରେ ଆମେ ପଢ଼ିବା ଦଶମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ, ସରଳ ସହ ସମୀକରଣ। ଏହି ଭିଡ଼ିଓରେ ଅନୁଶୀଳନୀ 1A 5 ନମ୍ବରର ବିଟ୍ 9ରୁ ଆଜିର ପ୍ରଶ୍ନର ସମାଧାନ କରିବା। ଦେଖ, ସମୀକରଣ ଦୁଇଟି ଅଛି, 3x plus y minus 11 equal to 0 O x minus y minus 1 equal to 0। ଦେଖ, ଏଠି ଏକ୍ସକୁ ୱାଇ ସହିତ ସମାନ କରିବା। Y equal to minus 11 right ଗଲେ ପ୍ଲସ୍ 11 ହେଇଯିବ, ଏକ୍ସ ଡାହାଣ ପଟକୁ ଗଲେ ହେଇଯିବ ମାଇନସ୍ 3x। ତାମାନେ y is equal to 11 minus 3x ହେଲା। ତେବେ ଏଠି ଆମେ ଗୋଟେ ବକ୍ସ ତିଆରି କରିବା। ଏକ୍ସର ମୂଲ୍ୟ 2 ନେଲେ, x is equal to 2 ହେଲା। ଏକ୍ସ ଜାଗାରେ ଯଦି 2 ନେବା, ତାହେଲେ 2କୁ 3 ଗୁଣିଲେ 6, 11ରୁ 6 ଗଲେ 5 ହେଲା, ୱାଇ ହେଲା 5। ଏକ୍ସର ମୂଲ୍ୟ ଯଦି 3 ନେବା, ତାହେଲେ 3କୁ 3ରେ ଗୁଣିଲେ 9, 11ରୁ 9 ଗଲେ 2। ଦେଖ, ଦ୍ୱିତୀୟ ସମୀକରଣରେ ଅଛି x minus y minus 1 equal to 0 ବୋଲେ ଏଇ ମାଇନସ୍ ୱାଇ ରାଇଟ୍କୁ ନେଇଗଲେ ପ୍ଲସ୍ ୱାଇ ହେଇଯିବ। ତେଣୁ x minus 1 equal to y ହେଲା, ଅର୍ଥାତ୍ y equal to x minus 1 ହେଲା। ଏଠି ସେମିତି ଗୋଟେ ବକ୍ସ ତିଆରି କରିବା। ଏକ୍ସ ୱାଇ, ଏକ୍ସ ଜାଗାରେ 3 ନିଅ, ଏକ୍ସ ପାଇଁ ନିଅ 3। ତେଣୁ 3ରୁ 1 ଗଲେ 2, ୱାଇ ହେଇଗଲା 2। ଏକ୍ସର ମୂଲ୍ୟ 2 ନେଲେ, ଏକ୍ସର ମୂଲ୍ୟ ଯଦି ଆମେ 2 ନେବା, 2ରୁ 1 ବିୟୋଗ କଲେ 1 ହେଲା, ୱାଇ ହେଇଗଲା 1। ଦେଖ, ପ୍ରଥମ ସମୀକରଣରେ ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ 5 ହେଲା। ଏକ୍ସରେ 2 ହେଲା, ଇଆଡ଼େ ଆସିବା, ୱାଇରେ 5 ବୋଲେ ଏ ବିନ୍ଦୁଟି ହେଲା 2 କମା 5। ଏକ୍ସର ମୂଲ୍ୟ 3, ୱାଇର ମୂଲ୍ୟ 2। ଏକ୍ସର ମୂଲ୍ୟ ନିଅ 3, ୱାଇ is equal to 2, ୱାଇରେ Y ଅକ୍ଷରେ 2 ହେଲା। ଏ ବିନ୍ଦୁର ସ୍ଥାନାଙ୍କ 2 କମା 3 କମା 2 ହେଲା। ଏବେ ଏ ଦୁଇଟି ଯାକ ବିନ୍ଦୁକୁ ଯୋଗ କରିକିରି ଗୋଟିଏ ରେଖା ଅଙ୍କନ କରିବା। ଏଇ ଯେଉଁ ରେଖାଟି ଅଙ୍କନ କଲେ, ଏଠି ସମୀକରଣର ନାଁ ଲେଖିଦେବା, 3x plus y minus 11 equal to 0 ସମୀକରଣ ପାଇଁ ଏ ରେଖାଟି। ଏବେ ସମୀକରଣ 2 ପାଇଁ ରେଖା ଅଙ୍କନ କରିବା। ଦେଖ, ଏକ୍ସରେ 3, ୱାଇରେ 2, ଏକ୍ସରେ 3, ୱାଇରେ 2 ବୋଲେ 3 କମା 2 ଏ ବିନ୍ଦୁ ହେଲା। ତାପରେ ଏକ୍ସରେ 2, ୱାଇରେ 1, ଏକ୍ସରେ 2, ୱାଇରେ 1 ବୋଲେ ଦେଖ, ଏ ବିନ୍ଦୁ, ଏ ବିନ୍ଦୁର ସ୍ଥାନାଙ୍କ 2 କମା 1 ହେଲା। ଏବେ ଏ ଦୁଇଟି ବିନ୍ଦୁକୁ ଯୋଗ କରିକିରି ରେଖାଟିଏ ଅଙ୍କନ କରିବା। ଦେଖ, ଏହି ସରଳ ରେଖାର ସମୀକରଣ ହେଲା x minus y minus 1 equal to 0। ତେବେ ସରଳରେଖା ଦୁଇଟି ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରୁଛି, ତାର ନାମ ପି। ପିର ସ୍ଥାନାଙ୍କ ଏପଟେ ଦେଖ, ଏକ୍ସ ଅକ୍ଷରେ 3, ଏକ୍ସ ଅକ୍ଷରେ 3 ଏବଂ ୱାଇ ଅକ୍ଷରେ ବିନ୍ଦୁର ସ୍ଥାନାଙ୍କ ହେଲା 2, ବୋଲେ 3 କମା 2।
P 3 comma 2, ଅର୍ଥାତ୍ x is equal to 3, y is equal to 2। ବି 10ରେ ପ୍ରଶ୍ନ ରହିଛି 2x minus 3y minus 5 equal to 0, minus 4x plus 6y minus 3 equal to 0। ଦେଖ, ମାଇନସ୍ 3y ରାଇଟ୍କୁ ଗଲେ ପ୍ଲସ୍ 3y ହେଇଯିବ, ତେଣୁ ବାମ ପଟେ 2x minus 5 ରହିଯିବ ଇକ୍ୱାଲ୍ ଟୁ 3y। 3 Y ସହିତ ଗୁଣନ ହେଇକି ଅଛି, ଏପଟକୁ ଆସିଲେ ହରଣ ହେବ, ତେଣୁ 2x minus 5 by 3 equal to y, ବୋଲେ y equal to 2x minus 5 by 3 ହେଲା। X Y ଦେଖ, ଏବେ ଏକ୍ସର ମୂଲ୍ୟ ଆମେ ନେବା 1 ନେବା, ଏକ୍ସର ମୂଲ୍ୟ 1 ନିଅ। ଏଠି ଯଦି ଏକ୍ସର ମୂଲ୍ୟ 1 ନେଉଛେ, 2କୁ 1ରେ ଗୁଣିଲେ 2 ହେଲା, 2ରୁ 5 ବିୟୋଗ କଲେ ମାଇନସ୍ 3 ଏବଂ ମାଇନସ୍ 3କୁ 3ରେ ହରଣ କଲେ ମାଇନସ୍ 1, ମାଇନସ୍ 1 ହେଲା। ଏକ୍ସର ମୂଲ୍ୟ 4 ନିଅ ହେଲା, 4 ନେଲେ 2 ଗୁଣନ 4 8 ଏବଂ 8ରୁ 5 ବିୟୋଗ କଲେ 3 ଏବଂ 3 ହରଣ 3, ବିଭକ୍ତ 3 ଅଛି ବୋଲେ 3 ବିଭକ୍ତ 3 ବୋଲେ 1, 3କୁ 3 ହରଣ କଲେ 1 ହେଲା, ବୋଲେ ଏକ୍ସ 4, ୱାଇ 1। ଦ୍ୱିତୀୟ ସମୀକରଣରେ ଦେଖ, 6y equal to minus 3 right ଗଲେ ହେଇଗଲା 3 ଏବଂ ମାଇନସ୍ 4x ଡାହାଣକୁ ଗଲେ ହେଇଗଲା ପ୍ଲସ୍ 4x ହେଲା। ତାପରେ y is equal to 6ଟା y ସହିତ ଗୁଣନ ହେଇକି ଅଛି, ଏପଟକୁ ଆସିଲେ ହରଣ ହେବ, 3 plus 4x by 6 ହେଲା। ଏଠି ଗୋଟିଏ ବକ୍ସ ତିଆରି କରିବା, ଏକ୍ସ ୱାଇ ଜାଗାରେ 0 ନେବା ହେଲା, x is equal to 0। ଦେଖ, ୟାକୁ ମଧ୍ୟ ଆମେ ଏମିତି ରଫ୍ କରିପାରିବା ଯେ ଏକ୍ସ ଜାଗାରେ 0 ପକାଇଲେ 3 plus 4 into 0, 4 into 0 by 6 ହେଲା, ବୋଲେ 4କୁ 0 ଗୁଣିଲେ 0, 0ରେ 3 ମିଶିଲେ 3, 3 ବିଭକ୍ତ 6, ୟାକୁ କଟାକଟି କରିଦେଲେ 3 ଦୁଗୁଣେ 6, 1/2 ହେଲା। ବୋଲେ ଏକ୍ସ ଜାଗାରେ ଯଦି ଆମେ 0 ନେଉଛେ, ଏକ୍ସ ଜାଗାରେ 0 ନେଉଛେ, ୱାଇର ମୂଲ୍ୟ ହେଇଗଲା 1/2, 1/2 ହେଲା। ଏବେ ଏକ୍ସ ଜାଗାରେ 3 ନିଅ, x is equal to 3 ହେଲେ ତାହେଲେ କେତେ ବାହାରିବ ଦେଖ, 3 plus 4 into 3। X-ray ଯଦି ଆମେ 3 ନେବା ତାହେଲେ 3 plus 4 into 3 by 6 ବୋଲେ 3 ପ୍ଲସ୍ 3 ଚଉକୁ 12 ହେଲା, ଏବଂ 12ରେ 3 ମିଶିଲେ 15 ବିଭକ୍ତ 6 ହେଲା। ଆଗକୁ 3 କାଟିଦେଲେ 3 ପଞ୍ଚା 15, 3 ଦୁଗୁଣେ 6 ବୋଲେ 2.1 2 ହେଲା, 2.1 2, 2.1 2। ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ -1, ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ -1 ହେଲା। ଏଇ ବିନ୍ଦୁ ଏଠୁ ଆଡ଼େ ଆସିଲେ ଏ ବିନ୍ଦୁର ସ୍ଥାନାଙ୍କ ହେଲା 1 କମା -1 ହେଲା। ତାପରେ ଏକ୍ସ ଅକ୍ଷରେ 4, ୱାଇ ଅକ୍ଷରେ 1, ଏକ୍ସ ଅକ୍ଷରେ 4, ୱାଇ ଅକ୍ଷରେ 1 ହେଲା, ୱାଇ ଅକ୍ଷରେ 1। ଏ ବିନ୍ଦୁର ସ୍ଥାନାଙ୍କ ହେଲା 4 4 କମା 1। ଏବେ ଦୁଇଟି ବିନ୍ଦୁକୁ ଯୋଗ କରିକି ରେଖାଟିଏ ଅଙ୍କନ କରିବା। ସମୀକରଣଟି ହେଲା 2x minus 3y minus 5 equal to 0 ପାଇଁ ଏ ସରଳରେଖା।
ଦ୍ୱିତୀୟ ସମୀକରଣର ସରଳ ରେଖା ଅଙ୍କନ କରିବା। ଏକ୍ସରେ 0, ୱାଇରେ ହାଫ୍, 1/2। ଏକ୍ସରେ 0 ହେଲା, ଏକ୍ସ ଅକ୍ଷରେ କୌଣସି ସଂଖ୍ୟା ନେବା ନାହିଁ। ୱାଇରେ 1/2 ବୋଲେ ଏକର ଅଧା, ଏଇଟା ଏକ, ତାର ଅଧା ବୋଲେ ଏ ବିନ୍ଦୁ। ତାମାନେ ଏ ବିନ୍ଦୁର ସ୍ଥାନାଙ୍କ ହେଉଛି 0 comma 1/2, 0 comma 1/2। ତାପରେ ଏକ୍ସରେ 3, ୱାଇରେ 2.1 2, ଅର୍ଥାତ ଅଢ଼େଇ ହେଲା। ଏକ୍ସରେ ନେବା 3, ୱାଇ ଅକ୍ଷରେ 2.1 2, ଏଇଟା 2, ତାର ଅଧା ହେଲା। ଏ ବିନ୍ଦୁର ସ୍ଥାନାଙ୍କ 3 କମା 2.1 2। ଏବେ ଏ ବିନ୍ଦୁକୁ, ଏ ଦୁଇଟି ବିନ୍ଦୁକୁ ଯୋଗ କରିକି ରେଖାଟିଏ ଅଙ୍କନ କରିବା। ଏହି ସରଳ ରେଖାର ସମୀକରଣଟି ହେଲା -4x plus 6y minus 3 equal to 0 ପାଇଁ ଏହି ସରଳ ରେଖାଟି ହେଲା। ବୋଲେ ଦୁଇଟି ଯାକ ଆମେ ଦେଖୁଛେ ଏଠି, ଦୁଇଟି ଯାକ ସରଳ ରେଖା ପରସ୍ପର ସମାନ୍ତର। ଏମାନେ କୌଣସି ଜାଗାରେ ପରସ୍ପରକୁ ଛେଦ କରିବେ ନାହିଁ। ତେଣୁ ଏଥିରୁ ଆମେ ଜାଣିଲେ ଯେ ଏଇ ଦୁଇଟି ସହ ସମୀକରଣର ସମାଧାନ ଅସମ୍ଭବ, କାରଣ ସରଳରେଖା ଦୁଇଟି ସମାନ୍ତର। ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ବିଟ୍ 11 ପ୍ରଶ୍ନ ଅଛି 2x plus y plus 2 equal to 0, 4x minus y minus 8 equal to 0। Y equal to plus 2, ରାଇଟ୍କୁ ଗଲେ ହେଇଯିବ ମାଇନସ୍ 2, ପ୍ଲସ୍ 2x ରାଇଟ୍କୁ ଆସିଲେ ମାଇନସ୍ 2x ହେଲା। ମାଇନସ୍ କମନ୍ ନେଇ ଆସିଲେ ହେଇଯିବ 2 ପ୍ଲସ୍ 2x ହେଲା। ଏ ବକ୍ସଟେ ତିଆରି କର, ଏକ୍ସ ୱାଇ। ଦେଖ, ଆମେ ଏକ୍ସ ଜାଗାରେ 0 ନିଅ, x is equal to 0। ଯଦି ଏକ୍ସ ଜାଗାରେ 0 ନେଉଛେ, ତାହେଲେ ଶୂନକୁ ଦୁଇରେ ଗୁଣିଲେ ଶୂନ, ଶୂନରେ ଦୁଇ ମିଶିଲେ ଦୁଇ, ଏଠି ମାଇନସ୍ 2, ମାଇନସ୍ ଯେହେତୁ କମନ୍ ନିଆହେଇଛି ମାଇନସ୍ 2। ଏବେ ଏକ୍ସ ଜାଗାରେ 1 ନିଅ। ଏକ୍ସ ଜାଗାରେ 1 ନେଲେ 1 ଗୁଣ 2 2, ଦୁଇରେ 2 ମିଶିଲେ 4 ହେଲା। ଏ ମାଇନସ୍ କମନ୍ ନିଆହେଇଛି, ତେଣୁ ମାଇନସ୍ 4। 4x minus y minus 8 equal to 0। ଏଥିରେ ମାଇନସ୍ ୱାଇ ଡାହାଣକୁ ନେଇଗଲେ ପ୍ଲସ୍ ୱାଇ ହେଇଯିବ, ତେଣୁ 4x minus 8 equal to y ହେଲା। ବୋଲେ y equal to 4x minus 8 ହେଲା। ଏବେ ବକ୍ସଟିଏ ତିଆରି କର, ଏକ୍ସ ୱାଇ। ଏକ୍ସ ଜାଗାରେ 1 ନିଅ ହେଲା। ଏକ୍ସ ଯଦି 1 ହେଲା, 4 ଗୁଣ 1 4, 4ରୁ 8 ବିୟୋଗ କଲେ ମାଇନସ୍ 4। ଏକ୍ସର ମୂଲ୍ୟ ଯଦି ଆମେ 2 ନେଉଛେ, ତେବେ 2କୁ 4ରେ ଗୁଣିଲେ 8 ଏବଂ 8ରୁ 8 ଗଲେ 0। ଏକ୍ସ ଅକ୍ଷରେ 0, କୌଣସି ସଂଖ୍ୟା ନେବା ନାହିଁ। ୱାଇରେ ମାଇନସ୍ 2 ହେଲା, ୱାଇ ଅକ୍ଷରେ ମାଇନସ୍ 2 ବୋଲେ ଏଇ ବିନ୍ଦୁର ସ୍ଥାନାଙ୍କ 0 କମା ମାଇନସ୍ 2 ହେଲା। ତାପରେ ଏକ୍ସ ଅକ୍ଷରେ 1, ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ ମାଇନସ୍ 4, ୱାଇ ଅକ୍ଷରେ ମାଇନସ୍ 4 ହେଲା। ବୋଲେ ଇ ବିନ୍ଦୁର ସ୍ଥାନାଙ୍କ ହେଇଗଲା 1 comma 1 comma minus 4 ହେଲା।
ଏବେ ଏ ଦୁଇଟି ବିନ୍ଦୁକୁ ଯୋଗ କରିକିରି ରେଖାଟିଏ ଅଙ୍କନ କରିବା। ଦେଖ, ସମୀକରଣଟି ହେଲା 2x plus y plus 2 equal to 0। ସମୀକରଣ ପାଇଁ ଏ ରେଖା। ଦ୍ୱିତୀୟ ସରଳରେଖା ଅଙ୍କନ କରିବା, ଏକ୍ସରେ 1, ୱାଇରେ -4। ଦେଖ, ଏକ୍ସରେ 1, ୱାଇରେ -4 ବୋଲେ ସେଇ ବିନ୍ଦୁ ହେଲା 1 କମା -4 ଏବଂ ଏକ୍ସରେ 2, ୱାଇରେ 0। ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 0 ବୋଲେ ଏଇ ବିନ୍ଦୁ। ଏକ୍ସ ଏଟା ହେଲା 2 କମା 0। ଏବେ ଏ ବିନ୍ଦୁକୁ ଏ ବିନ୍ଦୁ ହେଲା ଯୋଗ କରିକି ରେଖାଟିଏ ଅଙ୍କନ କରିବା। ସମୀକରଣଟି ହେଲା 4x minus y minus 8 equal to 0। ଏବେ ଏ ଦୁଇଟି ଯାକ ସରଳ ରେଖା ପରସ୍ପରକୁ ଏ ବିନ୍ଦୁରେ ଛେଦ କରୁଛି। ପି, ଏର ନାମ ପି। ଏ ପି ବିନ୍ଦୁର ସ୍ଥାନାଙ୍କ ଏକ୍ସ ଅକ୍ଷରେ ଦେଖ, ଏକ୍ସ ଅକ୍ଷରେ 1 ଏବଂ ୱାଇ ଅକ୍ଷରେ ହେଲା ଏଇଟା -4 ହେଲା। ତାହେଲେ ଏଇ ସମୀକରଣର ସମାଧାନ ସହ ସମୀକରଣ ଦ୍ୱୟର ସମାଧାନ ପି 1 କମା -4 ହେଲା ବୋଲେ x is equal to 1, y is equal to -4 ହେଲା। ଦେଖ, B12, 3x plus 4y minus 7 equal to 0, 5x plus 2y minus 7 equal to 0, 4y is equal to minus 7 right ଗଲେ ପ୍ଲସ୍ 7, 3x ଏପଟକୁ ଆସିଲେ ମାଇନସ୍ 3x। ଏବେ 4y ସହିତ ଗୁଣନ ହେଇକି ଅଛି, ଏପଟକୁ ଆସିଲେ ହରଣ ହେବ। ତାହେଲେ y is equal to 7 minus 3x by 4। ଦେଖ, ଏବେ ଏକ୍ସର ମୂଲ୍ୟ 1 ନିଅ। X is equal to 1 ହେଲେ 3 ଗୁଣନ 1 3, 7ରୁ 3 ବିୟୋଗ କଲେ 4, 4କୁ 4ରେ ଭାଗ କଲେ 1 ହେଲା। ଏକ୍ସର ମୂଲ୍ୟ 1 ନେଲେ ୱାଇର ମୂଲ୍ୟ ବି 1 ହେଲା। ଏବେ ଏକ୍ସର ମୂଲ୍ୟ 5 ନିଅ। X is equal to 5। ଦେଖ, ଏଠି 5 ନେଲେ 5 ଗୁଣନ 3, 5 ତିରିକି 15, 7ରୁ 15 ବିୟୋଗ କଲେ -8, -8କୁ 4ରେ ଭାଗ କଲେ -2, ୱାଇ ହେଲା -2 ଏବଂ ଏକ୍ସର ମୂଲ୍ୟ ହେଲା 5। ଦେଖ, 5x plus 2y minus 7 equal to 0, 2y equal to minus 7 ରାଇଟ୍କୁ ଗଲେ ପ୍ଲସ୍ 7, 5x ରାଇଟ୍କୁ ଆସିଲେ ମାଇନସ୍ 5x। ଏବେ ୱାଇ ସହିତ 2 ଗୁଣନ ହେଇକି ଅଛି, ଏପଟକୁ ଆସିଲେ ହରଣ ହେବ। ତେବେ y is equal to 7 minus 5x by 2। X y। ଦେଖ, ଏକ୍ସ ପାଇଁ 1 ନିଅ। X is equal to 1 ନେଲେ 1କୁ 5ରେ ଗୁଣିଲେ 5, 7ରୁ 5 ବିୟୋଗ କଲେ 2, 2କୁ 2ରେ ହରଣ କଲେ 1 ହେଲା। ଏକ୍ସ 1 ହେଲେ ୱାଇ ବି 1। ଏକ୍ସର ମୂଲ୍ୟ 3 ନିଅ। 3 ପଞ୍ଚା 15 ହେଲା। 15, 7ରୁ 15 ବିୟୋଗ କଲେ -8, -8 ବିଭକ୍ତ 2 ବୋଲେ 2 ଚଉକ 8 ବୋଲେ -4, ବୋଲେ 3 ନେଲେ ଏକ୍ସର ମୂଲ୍ୟ ୱାଇର ମୂଲ୍ୟ ହେଇଯିବ -4।
ହେଲା, ଏବେ ତାକୁ ଆମେ ଲେଖଚିତ୍ର ଅଙ୍କନ କରିବା। ସମୀକରଣ 1ରେ ଅଛି ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 1, ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 1। ଏଇ ବିନ୍ଦୁର ସ୍ଥାନାଙ୍କ 1, 1। ତାପରେ ଏକ୍ସର ମୂଲ୍ୟ 5, ୱାଇର ମୂଲ୍ୟ -2। ଏକ୍ସ ଅକ୍ଷରେ 5 ଏବଂ ୱାଇ ଅକ୍ଷରେ -2 ହେଲା। 5, -2। ଏବେ ଦୁଇଟି ବିନ୍ଦୁକୁ ଯୋଗ କରିକି ରେଖାଟିଏ ଅଙ୍କନ କରିବା। ଦେଖ, ଏହାର ସମୀକରଣଟି ହେଲା 3x plus 4y minus 7 equal to 0। ସମୀକରଣ ପାଇଁ ଏ ରେଖା। ଦ୍ୱିତୀୟ ସମୀକରଣରେ ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 1। ଏ ବିନ୍ଦୁ ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 1, ଯାହା ପୂର୍ବରୁ ନିଆଯାଇଛି, ଏବଂ ଏକ୍ସର ମୂଲ୍ୟ 3, ୱାଇର ମୂଲ୍ୟ -4 ହେଲା। ଏକ୍ସର ମୂଲ୍ୟ 3, ୱାଇର ମୂଲ୍ୟ -4 ହେଲା, -4। 3, -4 ହେଲା। ଏବେ ଏଇ ଦୁଇ ବିନ୍ଦୁକୁ ଯୋଗ କରିକିରି ଗୋଟିଏ ରେଖା ଅଙ୍କନ କରିବା। ସମୀକରଣ ହେଲା 5x plus 2y minus 7 equal to 0 ହେଲା। ଏବେ ଦୁଇଟି ଯାକ ଲେଖା ପରସ୍ପରକୁ ଏ ବିନ୍ଦୁରେ ଛେଦ କରିଛି। ଏ ବିନ୍ଦୁର ନାଁ ହେଲା ପି। ତାର ପି ବିନ୍ଦୁର ସ୍ଥାନାଙ୍କ ଦେଖ, ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ 1 ହେଲା, ବୋଲେ 1, 1। ତେବେ ସହ ସମୀକରଣ ଦ୍ୱୟର ସମାଧାନ 1, 1, x is equal to 1, y is equal to 1। 5 ନମ୍ବରରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ଆଜି ପାଇଁ ଭିଡ଼ିଓଟି ଏତିକି। ଧନ୍ୟବାଦ।